ଦେଖିପାରୁଥିବେ, ଆମ ପାଖରେ ସୁସି ଲାଗିଛି। ଦେଖିପାରୁଥିବେ, ପୁରା ସୁସି, ଡିଲିସିୟସ୍ ଡିଲିସିୟସ୍ ସୁସି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସବୁ ପୁରା କଣ୍ଟ୍ରିର ଫ୍ଲାଗ ଗୁଡ଼ା ଲାଗି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆପଣମାନେ ଅବଭିୟସଲି ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଆମେ କେଉଁଠି ଅଛୁ। ତ ଆମେ ଅଛୁ ଡଟ୍ ଫେଷ୍ଟ ଭୁବନେଶ୍ୱରରେ, ଯେଉଁଟାକି ଆମର ଆରମ୍ଭ ହେଇଛି କେବେଠାରୁ ମୁଁ ଜାଣିନି, 29 ତାରିଖ ଯାଏଁ ଅଛି। 16 ତାରିଖରୁ 29 ତାରିଖ ଯାଏଁକେ ଛଅଟା ଏଠି ଇଣ୍ଟରନ୍ୟାସନାଲ୍ ଖାଇବା ମିଳିଯିବ, ଆଉ ବାକି ସବୁ ଆମର ଏଇଠିକାର ଖାଇବା ମିଳିବ। ତ ସବୁ ଏଇଠିକାର ହିଁ ଷ୍ଟଲ୍ ଗୁଡ଼ା, ବାହାରର ଖାଦ୍ୟ ସବୁ ପ୍ରିପେୟାର ହେଉଛି। ତ କ'ଣ କେମିତି ହେଉଛି, ଚାଲନ୍ତୁ ଯିବା ଭିତରକୁ। ଆଉ ପଛରେ ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଯାଇକି ଦେଖିବା। ଆଉ ପାର୍କିଂଟା ହେଉଛି ଏଠି, ମାନେ ଆପଣ ଦେଖିପାରୁଥିବେ, ଏଇଠୁ ଆମର ପାର୍କ କରିକି ତାପରେ ଆମେ ଯିବା। ମାନେ ଆପଣ ଭାବନ୍ତୁ କେତେ ବାଟ ଆମକୁ ଚାଲିବାକୁ ପଡ଼ିବ। ଯିବା, ଆଉ କ'ଣ କରିବା, ମରିଯିବୁ ଏଇଠି ଆମେ ପୁରା ଆଜି ମରିବୁ ନା।
ଭାଇ, ଯୋଉ ପାର୍କିଂ ବୁଲେଇ ବୁଲେଇ ଆଣୁଛନ୍ତି, ସେପଟେ ଆଗରୁ ଲଗେଇ ନାହାନ୍ତି।
କେଜାଣି ସେ କ'ଣ ସେ କରୁଛନ୍ତି। ଆମେ ଗଲା ବୁଲୁଛୁ ବୁଲୁଛୁ ବୁଲୁଛୁ, ଯଦି ଆଉ 100 ମିଟର ଆମେ ନ ପହଞ୍ଚିଲୁ ତାହେଲେ ମରିଯିବୁ ଆମେ, ଆଉ ଷ୍ଟ୍ରେଟ୍ ମରିଯିବୁ।
ଏଇଠୁ ବୁଲିଯିବା।
ଏଇଠୁ ବୁଲିବା ତ।
ଏଇଠୁ ଆଗ ରାଇଟ୍ରେ ଗୋଟେ।
ଚାଲ ଦେଖିବା। ଇଲୋ ବୋଲ ଘୁମ। ଶୁଖିଲା ଟିପ୍ ଦେବି, ଯିଏ ବି ଆସୁଛନ୍ତି ନିତ୍ୟକର୍ମ ସାରିକି ଆସନ୍ତୁ, କାରଣ ଭିତରେ ନିତ୍ୟକର୍ମ କରିବାକୁ କିଛି ଥିବ ନଥିବ କିଛି ଜଣା ନାହିଁ ନା। ତ ନିତ୍ୟକର୍ମ ସାରି ଦେଇକି ଆପଣ ଆସିବେ। ପୁରା ଚାଲି ଚାଲି ମରିଯିବ। ଆମର ଗୋଟେ ପଟରୁ ଆଉ ଗୋଟେ ପଟକୁ ପୁରା ଯିବାର ଅଛି। ଏଇଟା ପୁରା ରୋଡ଼ ଏଣ୍ଡରେ ଅଛି। ରୋଡ଼ ପୁରା ସେପଟକୁ ଯାଇକି ପୁଣି ସେପଟରୁ ଆଉ 200 ମିଟର ଯିବାର ଅଛି। ମରିଯିବା। ଆଉ ବିୟୁଟି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ବିୟୁଟି। ସେମାନଙ୍କୁ ବି ଦେଖନ୍ତୁ, କିନ୍ତୁ ତା ଦେହରେ ଆପଣ ଏଇ ଯେଉଁ ଏରିଆର ବିୟୁଟିଟାକୁ ବି ଦେଖନ୍ତୁ।
ସବୁ ବିୟୁଟିକୁ ଉପଭୋଗ
ଉପଭୋଗ କରିପାରିବେ ଆପଣ ଏଠି। ଓହ, କି ସୁନ୍ଦର! ମାନେ ମୁଁ ଧୀରେ ଧୀରେ କହୁଛି, ମୁଁ ଧୀରେ ଧୀରେ କହୁଛି, ଲୋକ ଭାବିବେ ମୁଁ ତାଙ୍କୁ କହୁଛି। ମୁଁ ସେଥିପାଇଁ ଧୀରେ ଧୀରେ କହୁଛି। କି ଦୃଶ୍ୟ, ବାহ! ମାନେ ମନୋରମ ଦୃଶ୍ୟ, ପୁରା ଅଲଗା ପ୍ରକାର ଦୃଶ୍ୟ, ଅଲଗା ପ୍ରକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆহ, ବୋବାଲ ଲାଗୁଛି, ବୋବାଲ ବୋବାଲ ପୁରା। ଆମେ ଆସିକି ପହଞ୍ଚିଗଲୁ ଆମର ଫେଷ୍ଟରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଚାରିଆଡ଼। ତ ଅବିକା ଯିବା ଭିତରକୁ, ଆଉ ବାକି ସବୁ କମ୍ପ୍ଲିଟ୍ ଡିଟେଲ୍ସ ବି ନେଇଯିବା। ଲାଇଟ୍ ପୁରା ଚାରିଆଡ଼େ ପୁରା ଚକମକ ହେଉଛି, ପୁରା ଚକମକ, ଅଲଗା ପ୍ରକାର। ଏଇଟା ହେଉଛି ଆମର ଫେଷ୍ଟ, ଡଟ୍ ଫେଷ୍ଟ ଭୁବନେଶ୍ୱର। ଏଠି ଆପଣ ଦେଖିପାରୁଥିବେ ଫୁଡ୍, ଏଣ୍ଟରଟେନମେଣ୍ଟ, ଷ୍ଟୋରିଜ୍, ଟ୍ରେଲ୍ସ, ଅଲଗା ପ୍ରକାର। ଏଣ୍ଟ୍ରି ପୁରା ସମ୍ପୂର୍ଣ୍ଣ ମାଧ୍ୟମରେ ମାଗଣା ଅଛି। ତ ଏଇଠି ଦେଖିପାରୁଥିବେ, ଆରେ ଇଣ୍ଡିଆନ୍ ଫ୍ଲାଗ ଏତେ ଦୂରରେ କ'ଣ ଲାଗିଛି?
ଭାଇ।
ହଁ।
ସେଇଟା ଖାସିୟତ, ଦୂରରେ ରହିଲେ ବି ଆମେ ଦେଖିପାରିବୁ।
ହଁ, ଦୂରରେ ରହିଲେ ଆମେ ଦେଖିପାରିବୁ, ମୁଁ ବୁଝିଲି ଯେ, କିନ୍ତୁ ଏତେ ଦୂରରେ କ'ଣ ଲାଗିଛି? ତ ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସବୁ ପୁରା କଣ୍ଟ୍ରିର ଫ୍ଲାଗ ଗୁଡ଼ା ଲାଗିଛି। ଆରେ ମୁଁ ତ ମୋର କଥାଟା କହୁଛି, ତମେ ମୋତେ କାହିଁ ଅନଉଛ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଇଏ ମୋ ମୁହଁକୁ କାହିଁ ଅନଉଛନ୍ତି? ମୁଁ କ'ଣ ତମକୁ କିଛି କହୁଛି? ମୋ ମୁହଁ ତ ଏତେ ବି ସୁନ୍ଦର ନୁହଁ ଯେ ତମେ ଅନେଇବ। ତ ଏଇଠି ଦେଖିପାରୁଥିବେ, ଡି ଟ୍ୟାନ୍ କଲା ପରେ ବି ତ ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ ଏଇଠି ଆମ ଦିଦିମାନେ ସବୁ ଭଲ ଦେଖି ହେଲା, ଅଲଗା ପ୍ରକାର। ଏଇଠି ଆମ ଠେକୁଆ, ଏଇ ଯେଉଁ ସରି କଇଁଚ ଅଛି, ଏଇଆ ଆଉ। ଆସିଲା ବେଳକୁ ମାନେ ଯେମିତି ଲାଗୁଛି କି ଆପଣ ଆଉ ଗୋଟେ ନୂଆ ଦୁନିଆ ଭିତରକୁ ପଳେଇ ଆସିଛନ୍ତି। ମାନେ ଅଲଗା ପ୍ରକାର ଗୋଟେ ଏକ୍ସାଇଟମେଣ୍ଟ ଏଠି ଆସୁନି, ମାନେ ମାନେ ଯେମିତି ଲାଗୁଛି, ମାନେ ଆପଣ ଗୋଟେ ମାନେ ନୂତନ ଦୁନିଆ ଭିତରେ ଆପଣ ପ୍ରବେଶ କରୁଛନ୍ତି। ମାନେ ବହୁତ ହି ବଢ଼ିଆ ଲାଗୁଛି।
ମୁଁ ତ ଆକ୍ସିଡେଣ୍ଟ ପରେ ଆସୁଛି।
ଇଏ ଦେବ ଆମର ଦେବ ଆମର ଛୋଟେଇ ଛୋଟେଇ ଆଉଛି।
ଲାଗୁଛି ପୁରା।
ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟରେ ଦେବ ପୁରା ଛୋଟା ହେଇଯାଇଛି। ତ ଦେବ ଛୋଟେଇ ଛୋଟେଇ ବହୁତ କଷ୍ଟରେ ବି ସେ ଚାଲିଛି। କାହିଁ ମିଛ କଥା କହିବି? ସିଏ ପାଖାପାଖି 500 ମିଟର ଆମେ ଚାଲିକି ଆଇଲୁଣି। ଯୋଉ ଆଉ ଅଧିକ, ଓ ଅଧିକ ହବ। ତ ଏଇ ହେଉଛି କଥା। ମୁଁ ଆପଣ ଏଣ୍ଟ୍ରି ଦେଖାଉଛି, ଏଣ୍ଟ୍ରି ପୁରା ଗ୍ରାଣ୍ଡ ଏଣ୍ଟ୍ରି ଡଟ୍ ଫେଷ୍ଟର 6ଟା ବେଳେ ଆରମ୍ଭ ହେଉଛି, କିନ୍ତୁ ଅବିକା ସମୟ ହେଇଛି ମାତ୍ର 6ଟା 20। ଆଉ ତା ଭିତରେ ଆପଣ ଭିଡ଼ ଦେଖନ୍ତୁ। ମାନେ ଏଠି ବୋଧେ ଖାଇବା ତ ଆମକୁ ଆଇଟମ୍ ବୋଧେ କିଛି ବି ମିଳିବ ନାହିଁ। ମାନେ କିଛି ବି ଟେଷ୍ଟ କରି ମୁଁ ଆପଣଙ୍କୁ କହିବା ଅବସ୍ଥାରେ ନାହିଁ। ଏଠି ପଡ଼ୁଛି କୋରାପୁଟ କଫି, ଓଡ଼ିଶା ମିଲେଟ୍ ମିଶନ୍ସ, ମିଶନ ଶକ୍ତି କ୍ୟାଫେ, ବହୁତ ସାରା ଜିନିଷ ଅଛି। ଆଉ ଏ ମଝିରେ ଆପଣ ବସିକି ଖାଇପାରିବେ। ଲାଇଭ୍ ଆମର ମ୍ୟାଚ୍ ଚାଲିଛି। ତ ସେପଟରେ ଆମର ଲାଇଭ୍ ମ୍ୟାଚ୍ର ପୁରା କମେଣ୍ଟ୍ରି ଚାଲିଛି, ଲାଇଭ୍ ମ୍ୟାଚ୍ ହିଁ ଚାଲିଛି। ତ ସେପଟରେ ବି ମ୍ୟାଚ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମାନେ ବହୁତ ହି ବଢ଼ିଆ ହେଇଛି। ଗୋଟେ ଉପରେ ଗୋଟେ ଆମେ ଷ୍ଟଲ୍ ବୁଲିଦେବା ଚାଲ। ଏଇଠି ସେ ଯାହା ବି କହୁଛନ୍ତି ଶୁଣି ଦିଅନ୍ତୁ।
ଏଠାରେ ଛଅଟି ଅନ୍ତର୍ଜାତୀୟ ଫୁଡ୍ ଷ୍ଟଲ୍ ଥିବାବେଳେ 28ଟି ଘରୋଇ ଷ୍ଟଲ୍ ରହିଛି। ଏକକ ବ୍ୟବହାର ଯୋଗ୍ୟ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର ନିଷିଦ୍ଧ କରିବା ଲାଗି ଭାରତର ପ୍ରତିବଦ୍ଧତାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ବାୟୋଡିଗ୍ରେଡେବଲ୍ ପ୍ଲେଟ୍ ଆଦି ମାଧ୍ୟମରେ ଏହି ଖାଦ୍ୟ ମହୋତ୍ସବରେ ବିଭିନ୍ନ ବ୍ୟଞ୍ଜନ ପରଷାଯାଉଛି। ଆସନ୍ତୁ, ବିଶ୍ୱକପ୍ ହକିରେ ଅଂଶଗ୍ରହଣ କରୁଥିବା 16ଟି ଦେଶର ସୁସ୍ୱାଦୁ ବ୍ୟଞ୍ଜନ ସହ ଆମ ଦେଶର 24ଟି ରାଜ୍ୟର ସ୍ୱାଦିଷ୍ଟ ବ୍ୟଞ୍ଜନର ମଜା ନିଅନ୍ତୁ। ଧନ୍ୟବାଦ।
ଅଛି ଆମର ତାରା ରେସିଡେନ୍ସି, ମାନେ ଯେଉଁ ଇଏ ଗୁଡ଼ା ହୋଟେଲ ଫୋଟେଲ ଗୁଡ଼ା ତାର ସେସବୁ ଏଇଠି ଜିନିଷ ସବୁ ଦେଉଛନ୍ତି। ଆଉ ଏଇଠି ଆମର ଫାର୍ଷ୍ଟ ଅଛି ଦୋସା, ଆପଣମାନେ ଦେଖିପାରୁଥିବେ। ଏଠି ଅଲଗା ଅଲଗା ଜିନିଷ ବି ଅଛି, ସେ ତ ଭିତରେ ସବୁ ଲୁଚେଇ ରଖିଛନ୍ତି। ଆଉ ଅଛି ଆମର ଏସିଆଟିକ୍ କିଚେନ୍ ଆଣ୍ଡ କ୍ୟାଫେ। ତ ଏଠି କ'ଣ ଜିନିଷ ଅଛି ତ କିଛି ଦେଖାଯାଉନି। ଲୋକ ତ ଏତେ ଭିଡ଼ କରିଛନ୍ତି, ତା ଦେହରେ ତମେ ଦେଖିବ କ'ଣ? କିଛି ଦେଖିବାକୁ ହିଁ ଜିନିଷ ଏଠି ନାହିଁ। ତାପରେ ଏଠି ଅଛି ସେଲେଷ୍ଟି ଆଇସ୍କ୍ରିମ୍, ଏଗୁଡ଼ା ତ କିଛି ଦେଖିବା ଦରକାର ନାହିଁ। ତାପରେ ଅଛି ଆମର ଗ୍ରୀନ୍ ଚିଲିଜ୍ ସେପଟଟା। ଆରେ ଭାଇ, ସେ ସିନା ଖାଇବା ସିନା କେଉଁଠି ଦେଖେଇ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏତିକି ଭିଡ଼, ମୁଁ ଆପଣଙ୍କୁ ଦେଖେଇବି କ'ଣ? ଏତିକି ଭିଡ଼ରେ ପଶିଲା ବେଳକୁ ହିଁ ବିରକ୍ତ ଲାଗିବ, ଆଉ ଦେଖେଇବି କ'ଣଟା କାହାକୁ? ମାନେ ତତେ ଚାଲିବାକୁ ଡର ଲାଗୁଛି, ତ ଗୋଡ଼ ଉପରେ କିଏ ଠିଆ ହେଇଯିବ କି କ'ଣ? ପଦ୍ମଜା ପ୍ରିମିୟମ୍। ତ ଏଠି ଆମର ଏଇଗୁଡ଼ା ସବୁ କ'ଣ ଅଛି, ମୁଁ ଦୂରରୁ ଦୂରରୁ ଦେଖେଇ ଦେଉଛି। ଏଠି ବି ଦିଦିମାନେ ପଶିଗଲେ, ମୁଁ ଆଉ କ'ଣଟା ଦେଖେଇବି? ଏଇଠି ଦେଖନ୍ତୁ, ଏଇଠି ସବୁ ଅଛି ଆମର ଖାଇବା ଆଇଟମ୍ ଗୁଡ଼ା, ଦେଖିପାରୁଥିବେ ଅଲଗା ପ୍ରକାର ସବୁ ଜିନିଷ। ଏଇ ଜାଗାରେ ସମସ୍ତେ ପୁରା ସେଫ୍ ଆଉ ସାନିଟାଇଜଲି ସବୁ ଜିନିଷ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇସବୁ କଥା। ଆଉ ଏଠି ବହୁତ ସାରା ବୋବାଲ ବୋବାଲ ଜିନିଷ ଅଛି। ଏଠି ସବୁ ଜିନିଷ ବି ଲେଖା ହେଇଯାଇଛି କେଉଁଟା କ'ଣଟା ଅଛି। ଆମର ୟମିଜ୍ ଢାବା, ଆପଣମାନେ ଦେଖିପାରୁଥିବେ। ୟମିଜ୍ ଢାବା ଏଇ ଯେଉଁ ରାସ୍ତାରେ ପଡ଼େ, ଆମର ପାହାଡ଼ ଆଡ଼କୁ ଗଲାବେଳକୁ ସେଇଠି ପଡ଼େ। ତାର ସବୁ କ'ଣ ସବୁ ସ୍ପେଶାଲିଟି ଏଇଠି ସବୁ ଅଛି। ଆଉ ପ୍ରମୋଦ ହୋଟେଲ ଆଣ୍ଡ ରିସର୍ଟସ୍। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ପୁରା ସୁନ୍ଦର କିନା ସଜେଇଛନ୍ତି। ଆଉ ସମସ୍ତେ, ମେନ୍ କଥା ହେଲା, ସମସ୍ତେ ପୁରା ସାନିଟାଇଜଡ଼ ଅଛନ୍ତି, ସେଫ୍। ଆଉ ଇଏ ଏଠି ଦେଖିପାରୁଥିବେ କ'ଣ ବଢ଼ିଆ ପୁରା ସଜା ହେଇଯାଇଛି। ଏଇଟା କ'ଣ ନାନ୍ ଫାନ୍ ଭଳିଆ ଦେଖାଯାଉଛି। ତା ଉପରେ ଏଇଟା ହକି ୱାର୍ଲଡ଼ କପ୍ ବି ପୁରା କରାହେଇଯାଇଛି, ମାନେ ଗୋଟେ ୱାର୍ଲଡ଼ କପ୍ ସେପ୍ରେ ଆକୁ କରାହେଇଛି। ଆଉ ସେପଟରେ ବି ସବୁ ଭଲ ଭଲ ଜିନିଷ ଅଛି। ତାପରେ ଦିଦିମାନେ ପଶିଗଲେ। ଦିଦିମାନେ, ଆପଣ ମାର୍କ କରନ୍ତୁ କି ଦଦାମାନଙ୍କ ଠାରୁ ଦିଦିମାନେ ବେଶୀ ଅଛନ୍ତି। ଅଛେ ଡେଲି କ୍ୟାଫେରେ। ଡେଲି କ୍ୟାଫେରେ ଏଠି କ'ଣ ବଢ଼ିଆ ସବୁ ପୋଡ଼ାପୋଡ଼ି ହେଉଛି ଆଇଟମ୍ ଗୁଡ଼ା, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଜିନିଷ ଆପଣଙ୍କୁ ବୋବାଲ ବୋବାଲ ମିଳିବ, ଖାଇବା ଜିନିଷ ହଉ, ଦେଖିବା ଜିନିଷ ହଉ, ସବୁ ବୋବାଲ ମିଳିବ। If you know, you know. ଏପଟରେ ଆମର ଅଛି ଗରମ ଲଙ୍କା, ଷ୍ଟଲ୍ ନମ୍ବର 9, ଗରମ ଲଙ୍କା ଅଛି। ଆମର ସ୍ୱସ୍ତି ଗ୍ରାଣ୍ଡ, ଆପଣମାନେ ଦେଖିପାରୁଥିବେ ବଢ଼ିଆ ସେ ପୁରା ସଜାସଜି ହେଇକି ଜିନିଷ ଗୁଡ଼ା ଅଛି। ଏଇଟା ହେଉଛି ଆମର ସ୍ୱସ୍ତି ଗ୍ରାଣ୍ଡ, ଷ୍ଟଲ୍ ନମ୍ବର 10। ଆମର ଲାଲକିଲ୍ଲା, ଲାଲକିଲ୍ଲାରେ କ'ଣ ଅଛି ଜଣା ନାହିଁ, ଦେଖିବାକୁ ପଡ଼ିବ। ଆଉ ହୋଟେଲ ଶୀତଲ, ଷ୍ଟଲ୍ ନମ୍ବର 12। ଦେଖେଇହେଲାନି, କାରଣ ସେଇଟା ପୁରା ଭିତରେ ବନ୍ଦ କରି ରଖିଦେଇଛନ୍ତି, ଧୂଳି ଫୁଳି ଉଡ଼ୁଛି ନା। ବରନ୍ୟାସ, ଷ୍ଟଲ୍ ନମ୍ବର 13। ତ ଦେଖିବା ଏଠି କ'ଣ ଅଛି। ସବୁ କଭର୍ଡ ଅଛି, ତ କିଛି ଦେଖି ହେବନି ଏଠି କ'ଣ ଅଛି। VITS Vitz, 14 number stall. ଦେଖିବା ଏଠି କ'ଣ ଅଛି। ତାଙ୍କର ପୁରା ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି। ପ୍ରାଇସ୍ ଏଠି ଲେଖା ହେଇଛି, ଫ୍ରାଏଡ୍ ପ୍ରନ୍ସ କ୍ରମ୍ଡ ଫ୍ରାଏଡ୍ ପ୍ରନ୍ସ। ତାପରେ ଏଠି ବହୁତ ସାରା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଅଛି। ଏଠି ପ୍ଲେଟ୍ରେ ସବୁ ଅଛି, ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର। ଏଠି ତାଙ୍କର ଅଲରେଡ଼ି ସବୁ ଫ୍ରାଏଡ୍ ହେଇକି ରଖାହେଇଛି। ଆପଣ କହିବେ ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦିଆହେବ। ଆଉ ସବୁ ଅଛି, ସବୁ ଧନୀ ଲୋକଙ୍କ ଖାଇବା ଅଛି। ମୋର ତ କାହିଁ ହାତ ଯାଉନାହିଁ ଭାଇ କିଣିବାକୁ, ସତ କଥା। ତଳର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଅବିକା ଆମେ ପଳେଇ ଆସିଛୁ ଉପରକୁ। ତ ଉପରେ ବି ବହୁତ ସାରା ଷ୍ଟଲ୍ ଅଛି, ଗୋଟେ ପରେ ଗୋଟେ ଦେଖିଦେବା। ଆଉ କୁହନ୍ତି ପୁରା ବାଲିଯାତ୍ରା ଭିଡ଼, ପୁରା ବାଲିଯାତ୍ରା ଭିଡ଼, ମୁଣ୍ଡ ଖରାପ ଭିଡ଼। ଏଠି ଇଣ୍ଟରନ୍ୟାସନାଲ୍ ଷ୍ଟଲ୍ ସବୁ ପଡ଼ିଛି, ଯେଉଁଠିକି ଇଣ୍ଟରନ୍ୟାସନାଲ୍ ଖାଇବା ସବୁ ମିଳୁଛି। ତ ଛଅଟା ଯେଉଁ ସେ କହିଥିଲେ, ଏପଟରେ ତିନିଟା, ଏପଟରେ ତିନିଟା। ଏମ୍ପାୟର୍ସର କ'ଣ ସବୁ ଖାଇବା ଅଛି, ଆମେ ଅବିକା ଯାଇକି ଦେଖିଦେବା। ଆଉ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେୟାରଟା ଗୋଟେ ଲାଗୁଛି ଗୋଟେ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେୟାର ଭଳିଆ, ମାନେ ଭିଡ଼, ମୁଣ୍ଡ ଖରାପ ଭିଡ଼। ତାପରେ ଆଉ କିଛି ମୁଁ କହିବି ନାହିଁ। ଡାଇରେକ୍ଟ ମେଫେୟାର ଯାଇପାରିବେନି, ଆପଣ ଏଇଠି ଆସି ଖାଇପାରିବେ, କାରଣ ମେଫେୟାର ଟିକେ ପଇସା ଟିକେ ବହୁତ ଥାଏ। ଏଇଠି ସବୁ ସେଇଠି ତାଙ୍କର ଲଗେଇ ଦେଇଛନ୍ତି ଜିନିଷ, ତାଙ୍କ ପାଖରେ କ'ଣ କ'ଣ ମିଳୁଛି, ତ ଏଇଠି ଆପଣ ଦେଖିକି ମଗେଇ ପାରିବେ। ଆଉ ଆମେ ତ ମଗେଇବୁ ନାହିଁ, ବହୁତ ପଇସା ଭାଇ, ବହୁତ ପଇସା, ବିଶ୍ୱାସ କର ଭାଇ, ବହୁତ ପଇସା। ବଢ଼ିଆ ବଢ଼ିଆ ଖାଇବାକୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଲେଖା ହେଇଛି egg noodles with laksa curry, chicken, prawns and greens। ଏଇଠି ଦେଖନ୍ତୁ, କେଉଁଥିରେ ବି ପ୍ରାଇସ୍ ଲେଖା ହେବନି। ପ୍ରାଇସ୍ ଲେଖା ହେଲେ ଆପଣ ଖାଇବେନି ନା। ତ ପ୍ରାଇସ୍ କେଉଁଥିରେ ନାହିଁ, ସବୁଥିରେ ମେନୁ ଅଛି। ଇନଷ୍ଟିଟ୍ୟୁଟ୍ ଏଠି କ'ଣ ତୁ ପଢ଼ୁଥିଲୁ ନା କ'ଣ?
ଆବେ ନାଇଁ, ଆମ କଲେଜରେ ଅଛି ନା ସିବି ରମନ ରଞ୍ଜିତ ଇନଷ୍ଟିଚ୍ୟୁଟ୍।
ତ ଏଇଠି ସବୁ ବଢ଼ିଆ ବଢ଼ିଆ କ୍ରୋକୋଡାଇଲ୍ କରାହେଇଛି, ଆପଣ ଏଇଠି ଦେଖିପାରୁଥିବେ। ମସ୍ତ ହେଇଛି ସବୁ। ଗୋଟେ କରିଛନ୍ତି ଅଲଗା ପ୍ରକାର। ଖାଇବିନି କିଛି, ପଇସା ପ୍ରବଳ, କିନ୍ତୁ କରିଛନ୍ତି ଭଲ। ପଇସାଟା ମାନେ ମଣିଷ ଭଳିଆ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। 50 ଟଙ୍କା, 100 ଟଙ୍କା, 200 ଟଙ୍କା, ମଣିଷ ଗୋଟେ କିଣିପାରିବ ଏଇଠି। ତା ଭିତରେ ସବୁ ଆଇଟମ୍ ଗୁଡ଼ା ଅଛି, କିନ୍ତୁ ଏଗୁଡ଼ା 50 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା ହେଇନଥିବ। ଏଗୁଡ଼ା ଟିକେ ଦାମିକିଆ ହେଇଥିବ। ଏଇଠି କ'ଣ ସବୁ ଚାଲିଛି? ଏଇଟା ହେଉଛି ଆମର ଇନଷ୍ଟିଟ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ଏଇଆ ଆଉ ଏଇଟା 100 ଟଙ୍କା ଅଛି, ସେଇଟା ବି 100 ଟଙ୍କା ଅଛି। ତାପରେ ଏଇଟା 150 ଟଙ୍କା ଅଛି ସ୍ୟାଣ୍ଡୱିଚ୍। ଏଇଟା ଗୋଟେ କ'ଣ ବଢ଼ିଆ ମାଛ ଫାଛ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଗୁଡ଼ା ବଢ଼ିଆ। ଏଇଗୁଡ଼ା କ'ଣ ଏଥର ଗୋଟେ ନୂଆ କନସେପ୍ଟ ଆଣିଛନ୍ତି, ଏଇଥିରେ କ'ଣ ସବୁ କରି ପକାଉଛନ୍ତି। ଏଇଠି ଗୋଟେ କ'ଣ ହେଇଛି, ଅଲଗା ପ୍ରକାର ସବୁ ଜିନିଷ ଗୁଡ଼ା ହେଇଛି ଏଠି। ଗଲା ଦେବ, କୁଆଡ଼େ ଗଲୁ? ଅଛୁ।
ସ୍କୁଲ ସାଙ୍ଗଟା ଦେଖା ହେଇଥିଲା, ପଳେଇ।
ନାଇଁ, ଆପଣ ଖାଲି ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ। ମୁଁ କିଛି କହୁନାହିଁ, ମୁଁ କିଛି କହୁନାହିଁ, ମୁଁ କିଛି ବି କହୁନାହିଁ। ଆପଣ ଖାଲି ଦେଖନ୍ତୁ ଜାଗାଟା ସବୁ କ'ଣ କେମିତିଆ।
Create your own story.
Own stories, bus. Premium, the premium place for premium peoples. ମୁଁ ଯିବି ନାହିଁ ସିଆଡ଼େ, ଇଆଡ଼େ ପଳେଇବା। ଆମର ଟ୍ରାଇଡେଣ୍ଟ ହୋଟେଲ, ଏଠି ଟ୍ରାଇଡେଣ୍ଟ ହୋଟେଲ ଅଛି। ଆର କ'ଣ ଜିନିଷ ଅଛି ଆମେ ଦେଖିବା, ଯଦି ଦେଖେଇ ହେବ, ଯଦି ଲୋକ ଭିଡ଼ ନ କରିଥିବେ। ସେଫ୍ସ ମିଟ୍ ପାଏ 300 ଟଙ୍କା। ତାପରେ ଏଠି ସବୁ ବଢ଼ିଆ ବଢ଼ିଆ ଜିନିଷ। ଆମର ଭାଇ ପୁରା ଆମର ହସୁଛନ୍ତି କଣ୍ଟିନ୍ୟୁଅସ୍। କ'ଣ କହିଲେ? ନା, ମୁହଁ ବା ଦେଖେଇ ହେବନି ହେଲା। ତ ଏଇ ହେଉଛି କଥା। ଟ୍ରାଇଡେଣ୍ଟ ବାଲା ମୁଁ ଜାଣିଛନ୍ତି, ଆଉ କ'ଣ ହେଲା? ଆଉ କ'ଣ ଦରକାର କୁହନ୍ତୁ? ଆଉ କ'ଣ ଦରକାର? ତାଙ୍କ ମ୍ୟାନେଜର ଆମକୁ ଚିହ୍ନିଛନ୍ତି। ବିଗ୍ କପ୍ କ୍ୟାଫେ, ଆଉ ତ ଆପଣ କେହି ଜାଣିନଥିବେ। କ'ଣ ଭଲ ଭଲ ଜିନିଷ ଗୁଡ଼ା ସବୁ ଅଛି, ଦେଖେଇଛନ୍ତି ଟିକେ ଟିକେ, ମୋତେ ଦେଖାଯାଉନାହିଁ, ମୁଁ ଟିକେ ଜୁମ୍ ମାରିଦିଏ। The Adventurous Luxury Hotel 27। ସେପଟ ଭଲ ଆଇସ୍କ୍ରିମ୍ ଛାଡ଼ି କୋଉଠାରୁ କବାବ ଗଲେଣି। ଇରେ ଇରେ, ଇଏ କ'ଣ କବାବ ହେଉଛି ଆଇସ୍କ୍ରିମ୍ ଛାଡ଼ିକି? 25 ହୋଟେଲ ଦ ସାନ୍ସ। सांस में तेरी सांस मिली तो मुझे चिकन खाने का आस आई। ଏଠି ଦେଖିପାରୁଥିବେ। ବଡ଼ ଆଇଟମ୍ ଗୁଡ଼ା ବଢ଼ିଆ ବାସ୍ନା ହେଉଛି, ମାନେ ଅଲଗା ପ୍ରକାର ବାସ୍ନା ଗୁଡ଼ା।
ଖାଇବାକୁ ଇଚ୍ଛା।
ପୁରା ମାନେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଉଛି ଖାଇଦେବାକୁ। ହୋଟେଲ୍ସ ପ୍ରାଙ୍ଗନ, ଚାଲନ୍ତୁ ଦେଖିବା କ'ଣ ଏଠି ଅଛି। ଏଇଠି ସବୁ ଯାହା ଯାହା ତାଙ୍କର ଭେରାଇଟି ଏଇଠି ସେମାନେ ଦେଖେଇ ଦେଇଛନ୍ତି। ଏଇଟା ଆମର ଜିନିଷ ମାନେ ଯେଉଁଗୁଡ଼ା ସର୍ଭ ହେଉଛି, ସେଗୁଡ଼ା କିଛି କିଛିଟା ବାହାରର। ଆମର ଡାଲମାର ମେନୁ, ଆମର ଯେହେତୁ ଏଇଟା ଏଇଠିକାର, ତ ସେଥିପାଇଁ ପ୍ରାଇସ୍ଟା ପୁରା ଭଲ ଅଛି। ଆଉ ତ ଏଇଟା ଆପଣ ଦେଖିପାରୁଥିବେ ଡାଲମାର, ଏଇଟା ହେଉଛି ଜାଗାଟା। ଆଉ ମଝିରେ କିଛି ଆମର ଭାଇମାନେ ଦେଖାଯାଉଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀମାନେ, ତ ସେଥିପାଇଁ ମୋତେ ମାସ୍କଟା ଖୋଲିବାକୁ ପଡ଼ୁଛି। ନହେଲେ ଏଠି ଜମା ମାସ୍କ ଆପଣ ଖୋଲିବେନି, ମାନେ ଏତେ ଲୋକ, କିଛି ଠିକ୍ ଠିକଣା ନାହିଁ। ଏଇଟା ଆପଣ ଦେଖିଲେ, ସେଇଟା ହେଉଛି ହୋଟେଲ ପାଲ ହାଇଟ୍ସର। ଇଏ ଆମର ନୀଳନୟନା ଭାଇ, ତୁ କି ସେଇ ନୀଳନୟନା ଭାଇ ସେଠି ଗାଉଛନ୍ତି ସେପଟରେ। ତା ପାଇଁ ଆପଣଙ୍କୁ ପଇସା ଦେଇ ପାସ୍ କିଣିବାକୁ ପଡ଼ିବ। ଆଉ ଆମ ପାଖରେ ବହୁତ ପଇସା, ସେଥିପାଇଁ ଆମେ ପାସ୍ କିଣିପାରିଲୁନି। ଆଉ ହୋଟେଲ ଶୁଭମ, ଏଟା ଦେଖିବା କ'ଣ ମିଳୁଛି ଶୁଭ ଶୁଭ ଜିନିଷ। ଏଠି କ'ଣ ଗୋଟେ ଦେଖାଉଛନ୍ତି, କୋପ୍ତା କରି। ମୁଁ ତାକୁ ଘୋଷାଡ଼ୁଛି। ସେ ସାଇଡ଼ରେ ଗୋଟେ ଝିଅଟା ଠିଆ ହେଇଛି, ମୁଁ ତାକୁ ଦେବ ଭାବିକି ତା ହାତ ଘୋଷାଡ଼ୁଛି, କାଳେ ଦେବ ସିଏ। ଫୁଡ୍ ଜଙ୍କସନ୍ ଏପଟରେ ଅଛି ସୁରିଆନ୍ସ ହୋଟେଲ ଆଣ୍ଡ ରିସର୍ଟ ନା, ସୁରିଆନା ହୋଟେଲ ଆଣ୍ଡ ରିସର୍ଟ। ତ ଆପଣମାନେ ଦେଖନ୍ତୁ, ଆଉ ମୁଁ ଆଉ କ'ଣ କହିବି। ବଢ଼ିଆ ମିଶନ ଶକ୍ତି କ୍ୟାଫେ, ଏଠି କ'ଣ ପୁରା ବଢ଼ିଆ, ମାନେ ସବୁ ପିତ୍ତଳରେ ସବୁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ପିଠା ଏସବୁ ଆଇଟମ୍ ଆପଣଙ୍କୁ ଏଠି ମିଳିଯିବ, ସବୁ ପିତ୍ତଳରେ ଅଛନ୍ତି। ଆମ ଆଣ୍ଟିମାନେ ବହୁତ ଜୋରେ ହସୁଛନ୍ତି, ଯାହା ହଉ ବଢ଼ିଆ ଲାଗିଲା। ମୋବାଇଲ ଜିନିଷ ଥିଲା ଆମର ଓଡ଼ିଶା ମିଲେଟ୍ ମିଶନ୍ସର। ସେଟ୍ ସରିଗଲା ଫେଷ୍ଟ, ଭୁବନେଶ୍ୱର ଡଟ୍ ଫେଷ୍ଟ ସରିଗଲା। ଯଦି ସେପଟରୁ ପଶିବା, ରାଇଟ୍ ଗଲେ ଖାଇବା, ଲେଫ୍ଟ ଯଦି ଯିବେ, ସରି, ଆପଣ ଯଦି ସେପଟରୁ ପଶିବେ, ରାଇଟ୍ରେ ଆପଣଙ୍କୁ କନସର୍ଟ ମିଳିବ, ଲେଫ୍ଟରେ ଆପଣଙ୍କୁ ଖାଇବା ମିଳିବ। ଏଇଠି ଆମର ସବୁ ଆପଣ କନସର୍ଟ ଦେଖିପାରିବେ ଏ ସ୍କ୍ରିନ୍ରେ, କିନ୍ତୁ ଆପଣ ଯଦି ପଇସା ଦେଇକି ଯିବେ, ତାହେଲେ ସେ ଭିତରେ ଯେଉଁ ଫେଷ୍ଟ ଚାଲିଛି ଆପଣ ସେଇଟା ଦେଖିପାରିବେ। ଯଦି ଆପଣ ଭିତରେ ସେ ଫେଷ୍ଟ ଦେଖିବାକୁ ଚାହୁଁଛନ୍ତି, ପଇସା ଦେବାକୁ ପଡ଼ିବ। ଆଉ ଟିକେ ମୁଁ ଏଠୁ ମୋତେ କିଛି ଦେଖାଯାଉନି, କିନ୍ତୁ ମୁଁ ଆପଣଙ୍କୁ ମୋବାଇଲର କମାଲ ଦେଖେଇବି। କିଛି ଦେଖାଯାଉନି, ସେଠି ଯାଇକି ପରଫର୍ମ ହେଉଛି, ମାନେ ମୋ ଠାରୁ ମିନିମମ୍ 300-400 ମିଟର ଦୂରରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମାଇଲା ବେଳକୁ ହାତ ପୁରା ଏମିତି ଏମିତି ଥରୁଛି। ପଡ଼ିଥିବେ ଆମର ୱାସରୁମ୍ଟାରେ କେଉଁଠି ସେଇଟା ଓ ଉପରେ ଅଛି ନାଇଁ, ତ ସେ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଆଉ କରା ପ୍ରୋ ମ୍ୟାକ୍ସ, ମୋର ପର୍ସଟା ଥୁଆ ହେଇଛି ଗାଡ଼ିରେ, ଆଉ ଆର ପର୍ସରେ ଅଛି 30 ଟଙ୍କା, ଇଏ କାର୍ଡ଼ ନେଇକି ଯାଇଛି। ମାନେ କ'ଣ କହିବ, ଆମେ ଏଠି କ'ଣ ଖାଇବୁ ଆମେ କିଛି ବୁଝିପାରୁନୁ, କାରଣ ନେଟୱାର୍କ ଆସୁନି, ମାନେ ପେମେଣ୍ଟ ଏଠି କରିହେବ ନାହିଁ। ଶିର ଆପଣ ରେଟ୍ ଦେଖନ୍ତୁ, ଦେଖିପାରୁଛନ୍ତି ରେଟ୍। ଆଉ ଖାଇବାକୁ ଇଚ୍ଛା ନାହିଁ, ମୁଁ ଯାଉଛି, ବହୁତ ପଇସା, ଆଉ ଯିବିନି। ସବୁ ଖାଇବାର ଇଚ୍ଛା ଥିଲା, ପ୍ରାଇସ୍ ଦେଖିଲା ପରେ ଆଉ ଇଚ୍ଛା ହେଉନାହିଁ। ଆମର ଏଠି କାର୍ଡ଼ ପେମେଣ୍ଟ ବି ନେଉନାହାନ୍ତି, ନେଟ୍ ଏଠି ଟୋଟାଲ୍ ଚାଲୁନାହିଁ। ସୁସି ଯାହାହେଲେ ବି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଅବିକା ଏଠି ସୁସି ନାହିଁ, ମାନେ ଅଛି କିନ୍ତୁ ଆମ ପାଖରେ ଇଏ ନାହିଁ, ମାନେ କାର୍ଡ଼ ଅଛି, ସେ କାର୍ଡ଼ ପେମେଣ୍ଟ ନେଉନାହାନ୍ତି। 29 ତାରିଖ ଯାଏଁ ଅଛି, ତା ଭିତରେ କୋଉ ଗୋଟେ ଆସିବା। ଆଉ ଦୋସ୍ତ ଜୟ ହିନ୍ଦ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। Signing up. ବହୁତ ଏକ୍ସଟ୍ରିମ୍ ଇଚ୍ଛା ଥିଲା ଟିକେ ସୁସି ଖାଇବି ବୋଲି, ଆଉ ସୁସିକୁ ମୁଁ ଚୁସି ପାଇଲିନି। ଆଉ କ'ଣ କହିବି, କ'ଣ କହିବି, ଗୋଟେ ସୁସି ଖାଇବାକୁ ଇଚ୍ଛା ଥିଲା। ଏ ଡହରାଟା ପଇସା ଆଣିନି ବୋଲି ମୁଁ ଜାଣିନି, ମୁଁ ନିଜେ ବି ମୋ ହଁ, ମୁଁ କହୁଛି, ଆବେ କହୁଛି ରହ, ରୁକୋ ଜରା, ସବର କର।
ତୋ କଥା। ତୁ ତ ନିଜେ ଆଣିନୁ।
ମୁଁ ନିଜେ କ'ଣ କରିଛି ନା ଗାଡ଼ି ଭିତରେ ଥୋଇ ଦେଇଛି ପର୍ସଟାକୁ। ସବୁ ଜିନିଷ ବହୁତ ପଇସା ଅଛି, ମାନେ କୋଟିପତିଆ ଲୋକଙ୍କ ପାଇଁ ଏ ଜାଗା।
ଭୁଲ କହିଲୁ।
ଆଉ
ଆକ୍ଚୁଆଲି ଜାଗା ହଉଛି ଭିକାରୀ ଲୋକଙ୍କ ପାଇଁ, ଆମ ଭଳିଆ କୋଟିପତି ଲୋକ ଏଠି ଚଳି
ଏଠି ଚଳିପାରିବେନି, ଠିକ କଥା। ତ ଏ ହେଉଛି କଥା। ତ ବହୁତ ମନ ଦୁଃଖ କି ସୁସି ଖାଇ ହେଲାନି, ଆଉ କ'ଣ କରିବା। କୋଟିପତିଆଙ୍କ, ଏ ସରି, ଛୋଟ ଲୋକଙ୍କ ଜାଗା ଏଇଟା, ଆମେ କୋଟିପତି ଲୋକ ଟିକେ ଆଇଛୁ, ତ ଆମେ କାର୍ଡ଼ରେ ଡିଲିଂ କରୁ, ଆମେ ମାନେ କ୍ୟାସ୍ ଫ୍ୟାସ୍ ଆମେ ଧରିକି ବୁଲିବାରେ ବିଶ୍ୱାସ କରୁନୁ। କ୍ୟାସ୍ କିଏ ରଖିବେ? We believe in cashless transactions. ପଇସା ନଥିଲେ ଲୋକ ଏମିତି କଥାବାର୍ତ୍ତା କରନ୍ତି, ମୁଁ ଜାଣିଛି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ କମେଣ୍ଟ କରିବେ ତାହେଲେ ପାର୍ଟ 2 ଆଣିବି, ଯେଉଁଥିରେ କି ମୁଁ ସବୁ ଜିନିଷ ଖାଇକି ଆପଣଙ୍କୁ କହିବି। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅପ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।